ବେଆଇନ ଭାବେ ଚାଲାଣ ହେଉଥିବା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ କଣ୍ଟେନର ଗାଡ଼ିକୁ ଜବତ କରିଛି ଜୟପୁର ଟାଉନ ପୋଲିସ। ସକାଳୁ ପାଟ୍ରୋଲିଂ କରିବା ବେଳେ ବିସ୍ଫୋରକ ମହଜୁଦ କଣ୍ଟେନରକୁ ଟାଉନ ପୋଲିସ ଯାଞ୍ଚ କରି ଟାଉନ ଥାନାକୁ ଆଣିଛି। ଏହାସହ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରିଛି। ସେପଟେ ଏହି ଗାଡ଼ିଟି ହାଇଦ୍ରାବାଦରୁ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାର ଏକ କ୍ରସରକୁ ଯାଉଥିବା ଗାଡ଼ି ଡ୍ରାଇଭର କହିଥିବା ବେଳେ ତାହାର କୌଣସି ଡକୁମେଣ୍ଟ ପୋଲିସକୁ ଦେଇନାହାନ୍ତି। ଆଉ ସେହି ଗାଡ଼ିରେ 170 ବସ୍ତା କ୍ଷମତା ରହିଥିବା ବେଳେ ଗାଡ଼ିରେ କିନ୍ତୁ 200 ବସ୍ତାର ବିସ୍ଫୋରକ ସାମଗ୍ରୀ ଭରି ହୋଇଛି। ଏହି ବିସ୍ଫୋରକ ବୋଝେଇ ଗାଡ଼ିଟି କିଏ ଏବଂ କାହିଁକି ଚାଲାଣ କରୁଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ମାଓବାଦୀଙ୍କୁ ଯୋଗାଇବା ପାଇଁ ଚାଲାଣ ହେଉଥିବା ସନ୍ଦେହ ହେଉଥିବା ବେଳେ ଘଟଣାକୁ ନେଇ ବିସ୍ଫୋରକ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ବାଲେଶ୍ୱର ଗିଧି।
ତାମାନେ ଗୋଟେ ଏକ୍ସପ୍ଲୋସିଭ୍ ଗାଡ଼ି ଗୁଡ଼ା ମୁଭମେଣ୍ଟ ହେଉଛି ବୋଲିକି, ତ ତାହାକୁ ଭିତ୍ତି କରିକି ଆମେ ଗାନ୍ଧୀ ଛକରେ ଜଗିଥିଲୁ। ସେଠୁ ତାପରେ ଗୋଟେ ଗାଡ଼ି, ଏକ୍ସପ୍ଲୋସିଭ୍ ଗାଡ଼ି ଆମର କୋରାପୁଟରୁ ଆସିଥିଲା, ତାକୁ ଆମେ ଡିଟେନ୍ କରିଥିଲୁ। ଡିଟେନ୍ କରିକି ତାକୁ ଡକୁମେଣ୍ଟ ମଗା ହେଇଥିଲା। ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିଥିଲା, କିନ୍ତୁ ଡକୁମେଣ୍ଟ ଅନୁସାରେ ସେ ଯେତିକି ତାମାନେ ଏକ୍ସପ୍ଲୋସିଭ୍ କ୍ୟାରି କରିବା କଥା, ତାଠୁ ଯେ ଏକ୍ସେସିଭ୍ ତାମାନେ ଜଣାପଡ଼ୁଛି ସେଥିରୁ। ତ ସେଇଟା ଆକ୍ଚୁଆଲି ହାଇଦ୍ରାବାଦରୁ ସେମାନେ ଆଣୁଥିଲା, ସେଇଟା ଯାଇଥାନ୍ତା ଆମର କୋରକୋଣ୍ଡା ମାଲକାନଗିରି ଗୋଟେ ଷ୍ଟୋନ୍ କ୍ରସର୍ ଅଛି ସେଠିକି। ତ ସେ ଷ୍ଟୋନ୍ କ୍ରସର୍ ରିଲେଟେଡ଼୍ କିଛି ଡକୁମେଣ୍ଟ ତା ପାଖରେ ନାହିଁ, ତ ଆମେ ସେଇଟା ଅଣ୍ଡର ଭେରିଫିକେସନ୍ରେ ଅଛି ଆଉ ଏବେ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ ଡିଟେଲଟା।
ଜୟପୁର ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।